ଲଣ୍ଡନର ଓଭାଲରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଅତି ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ତାଙ୍କର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଠିକ୍ ସାବ୍ୟସ୍ତ କରିଥିଲେ ଭାରତୀୟ ବୋଲର। ଭାରତୀୟ ବୋଲିଂ ଆଗରେ ଚିତପଟାଙ୍ଗ ମାରିଥିଲା ଇଂଲଣ୍ଡର ବ୍ୟାଟିଂ। ପ୍ରଥମରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଇଂଲଣ୍ଡ। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ବୋଲିଂକୁ ଖେଳିବା ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ବିଶେଷ କରି ବୁମରା ନିଜର ଶାଣିତ ବୋଲିଂ ବଳରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହାସଲ କରି ଚାଲିଥିଲେ। ବୁମରା 7 ଓଭର 2ଟି ବଲ୍ ବୋଲିଂ କରି 19 ରନ୍ ଦେଇ 6 ୱିକେଟ୍ ହାସଲ କରିଥିଲେ। ସେହିପରି ମହମ୍ମଦ ସାମି 7 ଓଭରରେ 31 ରନ୍ ଦେଇ 3 ୱିକେଟ୍ ହାସଲ କରିଥିଲେ। ଫଳରେ ମାତ୍ର 110 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। କମ୍ ରନ୍ର ଟାର୍ଗେଟକୁ ପିଛା କରି ଭାରତର ଓପନର ସହଜ ଢଙ୍ଗରେ ବ୍ୟାଟିଂ କରିଚାଲିଥିଲେ। ରୋହିତ ଶର୍ମା ଅପରାଜିତ 76 ରନ୍ ଓ ଶିଖର ଧୱନଙ୍କର ଅପରାଜିତ 31 ରନ୍ ବଳରେ 10 ୱିକେଟ୍ର ଏହି ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି।